ବିଜେଡିରେ ଯୋଗ ଦେବେ ଅପରାଜିତା ଷଡ଼ଙ୍ଗୀ, ହେବେ ସଭାପତି। ଏବେ ନହେଲେ ନାହିଁ, ଭବିଷ୍ୟତରେ ହେବେ ମୁଖ୍ୟମନ୍ତ୍ରୀ। କଣଠେସା କରି ରଖିଛି ବିଜେପି, କରେଇ ଦବନି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବେଳ ଥାଉ ଥାଉ ବନ୍ଧ ବାନ୍ଧିବେ ଅପରାଜିତା, ବିଜେଡିକୁ ମିଳିବ ଡବଲ ଫାଇଦା। ଦର୍ଶକ ବନ୍ଧୁ, ପଦ୍ମ ପୋଖରୀରେ ଆଉ ପଦ୍ମ ଫୁଟୁନି କି ଆଗକୁ ଫୁଟିବାର ମଧ୍ୟ ସମ୍ଭାବନା ନାହିଁ। ଆଉ ଯଦି ବି କେବେ ଫୁଟେ, ତାହେଲେ ସେଇ ପଦ୍ମ ଅପରାଜିତାଙ୍କୁ ମିଳିବାର ସୁଯୋଗ ବି ନାହିଁ। ତେଣୁ ପଦ୍ମ ପୋଖରୀରେ ଆଉ ବୁଡ଼ ପକାଇବା ପାଇଁ ଚାହୁଁନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ସେପଟେ ଶଙ୍ଖ କିନ୍ତୁ ଘାଇଁ ଘାଇଁ ହୋଇ ବାଜୁଛି। ଏମିତି ବାଜୁଛି ଯେ ସାରା ଭାରତକୁ ଶୁଭୁଛି। ଆଉ 25 ବର୍ଷ ଧରି ସେମିତି ବାଜି ଚାଲିଛି, ଆଉ ଆଗକୁ ବି ସେମିତି ବାଜିବ ବୋଲି ଜଳ ଜଳ ହୋଇ ଦିଶୁଛି। ଆଉ ଏକଥାକୁ ଠିକ୍ ଲକ୍ଷ୍ୟ କରିଛନ୍ତି ଅପରାଜିତା। ପଦ୍ମ ଫୁଲରେ ସଜେଇ ନହେଲେ ନାହିଁ, କିନ୍ତୁ ଶଙ୍ଖ ତ ଫୁଙ୍କି ପାରିବେ। ସେଥିପାଇଁ ବିଜେଡ଼ିକୁ ଆସିବା ପାଇଁ ମନେ କଲେଣି ଅପରାଜିତା, ଯାହାକୁ ନେଇ ରାଇଜ ସାରା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ହେବାର ଅଭିଳାଷ ନେଇ ପ୍ରଭାବଶାଳୀ ଆଇଏଏସ୍ ଚାକିରି ଛାଡ଼ିଥିଲେ ଅପରାଜିତା। ଭାବିଥିଲେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ। ବଡ଼ ସ୍ୱପ୍ନ ନେଇ ରାଜନୀତିରେ ଏଣ୍ଟ୍ରି ମାରିଥିଲେ ଏହି ଟାଣୁଆ ପ୍ରଶାସକ। ତାଙ୍କ ପାଇଁ ରାଜ୍ୟ ବିଜେପିର ବଳ ଆହୁରି ବଢ଼ିଯାଇଥିଲା। କିନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲା ନାହିଁ ବିଜେପି। ଭୁବନେଶ୍ୱର ଲୋକସଭା ଆସନରୁ ତାଙ୍କୁ ଟିକେଟ୍ ଦେଲା ଦଳ। ରାଜ୍ୟ ରାଜନୀତିରୁ ତାଙ୍କୁ ଦୂରେଇ ରଖି ଦିଲ୍ଲୀ ପଠାଇବାର ବ୍ୟବସ୍ଥା କରିଥିଲା ଦଳ। ସେହି ଆସନ ଅନ୍ତର୍ଗତ ବିଧାନସଭା ଆସନରେ ବିଜେଡି ଜୟଲାଭ ମଧ୍ୟ କରିଥିଲା। କିନ୍ତୁ ନିଜ ଦମରେ ଲୋକସଭା ଆସନ ହାତେଇ ନେଇଥିଲେ ଅପରାଜିତା ଆଉ ହୋଇଥିଲେ ସାଂସଦ। ଭାବିଥିଲେ ମୁଖ୍ୟମନ୍ତ୍ରୀ ନହେଲେ ନାହିଁ, କିନ୍ତୁ କେନ୍ଦ୍ରରେ ମନ୍ତ୍ରୀ ତ ହୋଇପାରିବେ। କିନ୍ତୁ ସେତକ ବି ଦେଲା ନାହିଁ ବିଜେପି। ଏହାରି ଭିତରେ 5 ବର୍ଷ ବିତିଗଲାଣି, କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ବି ହୋଇସାରିଲାଣି। ତଥାପି ଅପରାଜିତାଙ୍କର ସ୍ୱପ୍ନ ପୂରଣ ହେଲାନି। ଜାତି ଗଲା, ହେଲେ ପେଟ ପୁରିଲାନି। ଆଉ ରାଜ୍ୟ ବିଜେପିରେ ଯେମିତି ଗୋଷ୍ଠୀ କନ୍ଦଳ ଲାଗି ରହିଛି, ଆଗକୁ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାର ସମ୍ଭାବନା ବି ନାହିଁ। ତେଣୁ ସେ ବିଜେଡି ଉପରେ ଆଖି ପକାଇଥିବା ଆଲୋଚନା ହେଉଛି। ଏବେ ନହେଲେ ନାହିଁ, ଆଗାମୀ ଭବିଷ୍ୟତକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ଅପରାଜିତା। ଏ କଥା ଶୁଣା କଥା ହେଇଥାଇପାରେ, କିନ୍ତୁ ତାକୁ ନେଇ ଏବେ ଭାରି ଚର୍ଚ୍ଚା। ସେପଟେ ମଧ୍ୟ ବିଜେଡି ତାଙ୍କୁ କୋଳେଇ ନେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଏବେ ବହୁତ ଦିନ ଧରି ରାଜ୍ୟ ସରକାରଙ୍କ ବିରୋଧରେ କିଛି ବି କହିନାହାନ୍ତି ସେ। ପୁଣି ନବୀନ ବାବୁ ମହିଳାମାନଙ୍କୁ ସବୁଥିରେ ଅଗ୍ରାଧିକାର ଦେଉଛନ୍ତି। ତେଣୁ ତାଙ୍କ ପରି ଜଣେ ଟାଣୁଆ ନେତ୍ରୀଙ୍କୁ ଦଳ ଠିକ୍ ଜାଗାରେ ଥଇଥାନ କରିବ ବୋଲି ଆଶା ରଖିଛନ୍ତି ଅପରାଜିତା। ତେଣୁ ଏବେ ନହେଲା ନାହିଁ, ଆଗାମୀ ଦିନରେ ସେ ବିଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି। ସେଥିପାଇଁ ଅତି ଶୀଘ୍ର ସେ ବିଜେଡିରେ ସାମିଲ ହେବେ ବୋଲି ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ତେବେ ଏମିତି ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।